ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ ଜଣାଇ ଛୋଟ ପିଲାମାନଙ୍କ ପାଇଁ ଏକ ରଚନା ପ୍ରସ୍ତୁତ କରୁଛି। ରଚନାର ନାମ ହେଉଛି ବିଶ୍ୱ ଜଳ ଦିବସ। ଆସନ୍ତୁ ରଚନାଟି ଆରମ୍ଭ କରିବା। ବିଶ୍ୱ ଜଳ ଦିବସ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ଜଳ ସଂରକ୍ଷଣର ମହତ୍ତ୍ୱ ବିଷୟରେ ସଚେତନତା ପାଇଁ ପ୍ରଥମେ 1993 ମସିହା ମାର୍ଚ୍ଚ ମାସ 22 ତାରିଖରେ ପ୍ରଥମ ଜଳ ଦିବସ ପାଳିତ ହୋଇଥିଲା। ବିଶ୍ୱ ଜଳ ଦିବସ 2023ର ବିଷୟବସ୍ତୁ ହେଉଛି ଜଳର ମୂଲ୍ୟବୋଧ। ଜଳର ମୂଲ୍ୟକୁ ଚିହ୍ନିବା, ଜନସାଧାରଣଙ୍କ ମଧ୍ୟରେ ଏହାର ସଚେତନତା ସୃଷ୍ଟି କରିବା, ଜଳର ପ୍ରଦୂଷଣ ରୋକିବା, ଜଳ ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ପ୍ରୋତ୍ସାହିତ କରିବା ଏହି ଦିବସର ଲକ୍ଷ୍ୟ। ଜଳରୂପୀ ଅମୃତର ମହତ୍ତ୍ୱ ଭାଷାରେ ପ୍ରକାଶ କରିବା ସହଜ ନୁହେଁ। ଏକ କୋଷୀ ପ୍ରାଣୀଠାରୁ ଆରମ୍ଭ କରି ଆଜିର ଉନ୍ନତ ମଣିଷ ପର୍ଯ୍ୟନ୍ତ ସମସ୍ତ ଜୀବଜନ୍ତୁଙ୍କ ପାଇଁ ଜଳ ଅତ୍ୟନ୍ତ ଜରୁରୀ। ଏହା ଆମର ବଞ୍ଚିବା ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟାବଶ୍ୟକ ଏବଂ ଏହା କୃଷି, ଶିଳ୍ପ ଏବଂ ଶକ୍ତି ଉତ୍ପାଦନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମିଳିତ ଜାତିସଂଘ ଅନୁଯାୟୀ ପ୍ରାୟ 220 କୋଟି ଲୋକ ସୁରକ୍ଷିତ ପାନୀୟ ଜଳ ପାଇପାରୁନାହାନ୍ତି। ବିଶୁଦ୍ଧ ଜଳର ଅଭାବରୁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଯେପରିକି କଲେରା, ଟାଇଫଏଡ୍ ଏବଂ ଜଣ୍ଡିସ୍ ଭଳି ଜଳବାହିତ ରୋଗ ହେଉଥିବା ଦେଖାଦେଇଥାଏ। ତଥାପି ଏହାର ଅତ୍ୟଧିକ ଗୁରୁତ୍ୱ ସତ୍ତ୍ୱେ କିଛି ଲୋକେ ଜଳର ମୂଲ୍ୟ ବୁଝିପାରୁନାହାନ୍ତି ଏବଂ ଏହାକୁ ନଷ୍ଟ କରୁଛନ୍ତି। ବିଶ୍ୱରେ ଜଳ ଅଭାବ ଏକ ଚିନ୍ତାର ବିଷୟ ଏବଂ ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଶିଳ୍ପ ଏବଂ କୃଷି କ୍ଷେତ୍ରରେ ଅତ୍ୟଧିକ ଜଳର ଉପଯୋଗ, ଜଳବାୟୁ ପରିବର୍ତ୍ତନ ହେତୁ ଆଗାମୀ ବର୍ଷମାନଙ୍କରେ ଜଳ ସମସ୍ୟା ଏକ ବୃହତ୍ ସମସ୍ୟା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ହେତୁ ଅତ୍ୟଧିକ ତାପମାତ୍ରା ବଢ଼ି ଗ୍ଲେସିୟର ତରଳିବା ଦ୍ୱାରା ସମୁଦ୍ର ପତନ ବୃଦ୍ଧି ଘଟି ଏହି ସମସ୍ୟାଗୁଡ଼ିକୁ ବଢ଼ାଇପାରେ। ଜଳର ଅଭାବକୁ ଦୂର କରିବା ପାଇଁ ଜଳ ଉତ୍ସଗୁଡ଼ିକର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ବିଶୁଦ୍ଧ ଜଳ ବ୍ୟବସ୍ଥା ସୁନିଶ୍ଚିତ କରିବାରେ ସରକାର, ନାଗରିକ ସମାଜ ସଂଗଠନ ଏବଂ ବେସରକାରୀ କ୍ଷେତ୍ରର ସମସ୍ତ ଭୂମିକା ରହିଛି। ଆମ ଦେଶରେ ଜଳକ୍ଷୟ ରୋକିବା ଲାଗି ଅମୃତ ଯୋଜନା 2005ରୁ, ସୁଜଳ ଯୋଜନା 2020ରୁ ଏବଂ ପାଣି ପଞ୍ଚାୟତ ଇତ୍ୟାଦି ଯୋଜନା କାର୍ଯ୍ୟ କରୁଛି। ସମସ୍ତଙ୍କ ପାଇଁ ନିରାପଦ ଜଳ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଜଳ ସମ୍ବନ୍ଧୀୟ ଭିତ୍ତିଭୂମିରେ ଉନ୍ନତି ଆଣିବା ଆବଶ୍ୟକ। ପରିଶେଷରେ ବିଶ୍ୱ ଜଳ ଦିବସ ଜଳର ମହତ୍ତ୍ୱ ଏବଂ ଏହାର ମୂଲ୍ୟ, ସୁରକ୍ଷା ଏବଂ ସଂରକ୍ଷଣର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବାର ସୁଯୋଗ ପ୍ରଦାନ କରେ। ଏହା ଆମକୁ ମନେ ପକାଇ ଦିଏ ଯେ ବିଶୁଦ୍ଧ ଜଳ ଏକ ମୌଳିକ ଅଧିକାର ଏବଂ ସମସ୍ତଙ୍କ ପାଇଁ ବିଶୁଦ୍ଧ ଜଳ ଉପଲବ୍ଧ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ମିଳିତ ପ୍ରୟାସ ଦ୍ୱାରା ଆମେ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଜଳ ସୁରକ୍ଷିତ କରିପାରିବା।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।